ଯେଉଁମାନେ ତାକୁ ମରେଇଛନ୍ତି ତା ଦ୍ୱାରା ସେମାନେ ଜବାବ କରୁଛନ୍ତି, ତତେ ଆମେ ଖସେଇ ଦେବୁ। ଖସେଇ ନ ପାରିଲେ ମର୍ଡ଼ର, ୟା ଭଳିଆ ମର୍ଡ଼ର ହେବ, ଗୋବିନ୍ଦ ସାହୁ ଭଳିଆ ମର୍ଡ଼ର ହେବ। ଇଏ ଗୋଟେ ପ୍ରକାର ମର୍ଡ଼ର ହେଲା, ସିଏ ଗୋଟେ ପ୍ରକାର ସୁଇସାଇଡ଼ ମର୍ଡ଼ର ହେବ, ଇଏ ଆଉ ଗୋଟେ ପ୍ରକାର ମର୍ଡ଼ର ହେବ, କି ସ୍ଲୋ ପଏଜନ୍ କରିଦେବେ। କ'ଣ କଥା ଯେ ଯିଏ କିଏ ମାରିଛି ସେଇ ସବୁ ବଡ଼ ବଡ଼ ଶକ୍ତି ନା, ଯିଏ ମାରିଛି ଏଟାକୁ behind the back, the brain behind the back has been manage to manage by a very big force, very important force to murder the Naba Das. ଏତେ ବଡ଼ କ'ଣ କାରଣ ଥିବ? ସିଏ ନିଜେ 2 ଦିନ ପୂର୍ବରୁ କହୁଛି ମୁଁ ମରିଯାଇପାରେ 2 ଦିନ ପରେ। ସିଏ ଜାଣିଛି ମର୍ଡ଼ରଟା ହେବ, ତାର ବିପଦ ଅଛି, ତାକୁ ପ୍ରୋଟେକ୍ସନ୍ ପୁଲିସ ଦେଉଛି ଏବଂ ପୁଲିସଟା ପୁଲିସ ବିରୁଦ୍ଧରେ କେମିତି ଇନଭେଷ୍ଟିଗେସନ୍ କରିବ? ସେଇଥିଲାଗି ସେ ଜଜ୍କୁ ବାଧ୍ୟ ହେଇକି ରେଫର କରିଦେଇଛନ୍ତି ଜଷ୍ଟିସ୍ ଜେପି ଦାସଙ୍କୁ। ଜେପି ଦାସ ଏଭିଡେନ୍ସ ନ ଆସିଲେ ସିଏ କ'ଣ କରିବେ? କରିଦେବେ, ଖାଲି ମନିଟରିଂ କରିବେ, ଦେଖିବେ ଏଇଟା ହେବା ଠିକ୍ ନାହିଁ। ଜେପି ଦାସ କ'ଣ ଯିବେ ଗୁଳି ଖୋଜିବା ପାଇଁ? କେଉଁଠି ବନ୍ଧୁକ ନହେଲେ ସେ ତ ଖୋଜିବାକୁ ଯିବେନି। ଏ ପୁଲିସ ଡ୍ୟୁଟି ଇନଭେଷ୍ଟିଗେସନ୍ କରୁଥିଲା, ସେ ଗଲା ଆଉ ମିଳିଲାନି। ସେ ଏଟା ତାର ଆଡ଼ଭାଣ୍ଟେଜ୍ ଅଛି କାହା ପଟରେ? ଗୋପାଳ ସବୁ ବାଦ ଯଦି ଗୋପାଳ ମୁକ୍ତି ନ ହେଇପାରୁଛି, ତାହେଲେ ନିଜେ ଏକ୍ସପୋଜ ହେବା ପୂର୍ବରୁ ଯେଉଁଦିନ ଗୋପାଳ କହିବ ମୁଁ ସତ କହିବି ବୋଲି, ସେଦିନ ମାରିଦେବେ ଆଉ କ'ଣ।